ପୁଣି ଥରେ ଆରମ୍ଭ ହେବ ଚାମ୍ପିୟନ୍ସ ଲିଗ୍ ଟି20। ମଇଦାନରେ ମୁହାଁମୁହିଁ ହେବେ ସବୁ ଦେଶର ଚାମ୍ପିୟନ ଟିମ୍। ନୂଆ ନାଁ ସହିତ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ପୂର୍ବରୁ ଚାମ୍ପିୟନ ହୋଇସାରିଛନ୍ତି ମୁମ୍ବାଇ, ଚେନ୍ନାଇ। ପୁଣି ଫଟାଫଟ କ୍ରିକେଟର ମଜା ନେବେ ଦର୍ଶକ। ଆଉ ଏକ ଟି20 ଲିଗ୍ ପାଇଁ ପ୍ରସ୍ତୁତ ହେଉଛି ଆଇସିସି। ଏହା ଫ୍ୟାନ୍ସମାନଙ୍କ ପାଇଁ ନୂଆ ନୁହେଁ, ବରଂ ଏହି ଲିଗ୍ର ମଜା ପୂର୍ବରୁ ନେଇସାରିଛନ୍ତି ଦର୍ଶକ। ହେଲେ ଏବେ ଏହି ଲିଗ୍ ନୂଆ ନାଁ ସହିତ ମଇଦାନକୁ ଆସିବ। ହଁ ଆଜ୍ଞା, ଆମେ କହୁଛୁ 2014 ପରଠୁ ବନ୍ଦ ହୋଇଯାଇଥିବା ଚାମ୍ପିୟନ୍ସ ଲିଗ୍ କଥା, ଯେଉଁ ଲିଗ୍ରେ ଦୁଇ ଦୁଇ ଥର ଚାମ୍ପିୟନ ହୋଇଛି ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗ ଆଉ ରୋହିତ ଶର୍ମାଙ୍କ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ। ସୂଚନା ଅନୁସାରେ ଏଥର Champions League T20 the World Club Championship ନାମରେ ଜଣାଶୁଣା ହେବ। ଏହାର ସବୁଠାରୁ ଖାସ୍ କଥା ହେଉଛି, ଏଥିରେ ସେହି ଟିମ୍ ଖେଳିବେ ଯେଉଁ ଟିମ୍ ବିଶ୍ୱର ପ୍ରମୁଖ ଟି20 ଲିଗ୍ ଯେମିତିକି IPL, BBL, CPL, PSL, SS20 ଆଉ ଦ 100ର ଚାମ୍ପିୟନ ହେବେ। ନୂଆ ନାଁ ଆଉ ନୂଆ ଅନ୍ଦାଜରେ ଚାମ୍ପିୟନ ଲିଗ୍ ଟି20 ଆରମ୍ଭ ହେବାର ପ୍ରବଳ ସମ୍ଭାବନା ରହିଛି। ରିପୋର୍ଟ ଅନୁସାରେ ବିସିସିଆଇ ଓ ଇସିବି ଏହାର ଅନୁମତି ପାଇଁ ଆଇସିସି ଚେୟାରମ୍ୟାନ୍ ଜୟ ଶାହଙ୍କ ସହ ଆଲୋଚନା କରିଛନ୍ତି। ଚାମ୍ପିୟନ୍ସ ଲିଗ୍ ଟି20 ଆରମ୍ଭ ପ୍ରଥମ ଥର ପାଇଁ 2009ରେ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ 2014 ଯାଏଁ ଚାଲିଥିଲା। ହେଲେ ସ୍ପନ୍ସରସିପ୍ ନ ମିଳିବା ଏବଂ ଖରାପ ଟିଆରପି ପାଇଁ ଏହାକୁ ବନ୍ଦ କରିଦିଆଯାଇଥିଲା। ଆଇପିଏଲ୍ ଭଳି ଚାମ୍ପିୟନ୍ସ ଲିଗ୍ ଟି20ରେ ବି ମୁମ୍ବାଇ, ଚେନ୍ନାଇ ନିଜ ଜଲବା ଦେଖାଇଥିଲେ। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗ ଦୁଇଥର ଚାମ୍ପିୟନ ହୋଇଥିଲା। 2010 ଓ 2014ରେ ବିଜେତା ବନିଥିଲା ଚେନ୍ନାଇ ସୁପର କିଙ୍ଗସ୍। ସେହିପରି ମୁମ୍ବାଇ ବି 2011 ଓ 2013ରେ ଚାମ୍ପିୟନ୍ସ ଲିଗ୍ ଟି20ର ବିଜେତା ବନିଥିଲା। ଏହାରି ଭିତରେ 10 ବର୍ଷ ବିତିଯାଇଛି। ବିଶ୍ୱ କ୍ରିକେଟରେ ବହୁତ କିଛି ପରିବର୍ତ୍ତନ ହୋଇଛି। ଗୋଟିଏ ଉପର ସ୍ତରରେ ପହଞ୍ଚିଛି ବିଶ୍ୱ କ୍ରିକେଟ। ବିଭିନ୍ନ ଦେଶ ନିଜ ନିଜ ଟି20 ଲିଗ୍ ଆରମ୍ଭ କରିଛନ୍ତି। ଯଦି ସବୁ ଠିକ୍ଠାକ୍ ଚାଲେ, ତେବେ ଦି ୱାର୍ଲଡ କ୍ଲବ ଚାମ୍ପିୟନସିପ୍ ଆରମ୍ଭ ହେବାକୁ ବେଶୀ ସମୟ ଲାଗିବ ନାହିଁ। ଆଉ କୁହାଯାଉଛି, ଏହା ହିଁ ସଠିକ୍ ସମୟ ଏହି ଲିଗ୍ ଆରମ୍ଭ କରିବା ପାଇଁ। ଏହି ଲିଗ୍ କେବଳ ବିଭିନ୍ନ ଦେଶର ଚାମ୍ପିୟନ ଟିମ୍ ଭିତରେ ପ୍ରତିଯୋଗିତା ନୁହେଁ, ବରଂ ଦର୍ଶକଙ୍କୁ ଏକ ସର୍ବଶ୍ରେଷ୍ଠ ଟୁର୍ଣ୍ଣାମେଣ୍ଟ ଦେଖିବାର ସୁଯୋଗ ଦେବ। Bureau report, Kanak news.